ଦେଖିପାରୁଥିବେ, ମୁଁ ଟିକେ ସିମେଇଟାକୁ ହାଲକା ଭାଜି ନେଇଛି। ତା ସହିତ ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ଫାଷ୍ଟ ଫୁଟେଇ ନେଲି। ତାପରେ କଞ୍ଚା ଲଙ୍କା, ରସୁଣ ଟିକେ ପକେଇକି ତାକୁ ଟିକେ ହାଲକା ଭାଜି ନେଲି। ତା ସହିତ ପିଆଜ ପକେଇ ଦେଇଛି, ଟମାଟୋ ବି କାଟି ଦେଇଛି। ସିମେଇ ଉପମା ଆଜି ବନେଇବି। ତ ଆପଣମାନେ ଜାଣିଥିବେ, ମୁଁ ଏବେ ଏମିତିରେ ପଖାଳ ଆଉ ଖାଉନି। ତ ଶୀତ ଯେଉଁ ଭଳିଆ ହେଉଛି, ପଖାଳ ଖାଇଲେ ନା ଦେହ ଖରାପ ହେଇଯିବ। ମୁଁ ସେଥିପାଇଁ କ'ଣ କରିଛି, ସିମେଇ ଉପମା ବନେଇଦେବୁ, ନାନୀ, ମୁଁ, ଲକି ଖାଇବୁ। ତ ଭାଇ ବି ଖାଇବେନି, ଭାଇଙ୍କ ପାଇଁ କ'ଣ ଆଉ ଟିକେ ଟିଫିନ୍ ପଠେଇଦେବୁ। ଇଏ ଆସିଥିଲେ ତ, ଯେହେତୁ ଆଜି ଶନିବାର, ହନୁମାନଙ୍କ ଟିକେ ଯାଇଥିଲେ। ହନୁମାନଙ୍କଠୁ ଆସିକି ତାକୁ ଚା, ମୁଢ଼ି, ମିକ୍ସଚର ଦେଇଦେଲି, ସେ ଖାଇକି ଗଲେ। ମୁଁ ଘରେ ବି ଠାକୁର ପୂଜା କରି ନେଇଛି। ଘରେ ଠାକୁର ପୂଜା କରିକି ଆସିକି ଭାତ ବି, ଉଷୁନା ଭାତ ଚୁଲିରେ ବସାଇ ଦେଇଥିଲି, ସେ ଫୁଟିଗଲାଣି, ଆଉ ଟିକେ ହେଇଗଲେ ଗାଳିଦେବି। ତ ସିମେଇ ଉପମା ଚାଲନ୍ତୁ ବନେଇଦେବା। ବନେଇ ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେବି, କାହିଁକିନା ଟାଇମ୍ ଆସିକି 8:30, 9ଟା ହେଇଗଲାଣି, ଡେରି ବି ହେଇଗଲାଣି ଟିଫିନ୍ ବନେଇବା। ନାନୀ ବି କେତେବେଳେ ଆସିକି ଠାକୁରଙ୍କୁ ଜୁହାର ହେଇକି ସାହୁନକୁ ଜଗିଛନ୍ତି। ମୁଁ ଟିକେ ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଆପଣ ଦେଖିପାରୁଥିବେ, ସିମେଇ ଉପମା ପୁରା ରେଡ଼ି। ତ ଯାଉଛୁ ନାନୀକୁ ମୋର ଟିଫିନ୍ କରିଦେବୁ। ଲକି ସାହୁନକୁ ନେଇକି କୁଆଯାଇଛି, ତ ତା ପାଇଁ ରଖିଦେଇଛି, ସେ ଆସିଲେ ଖାଇବ। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି 10ଟା, 10:30 ପାଖାପାଖି ହେଇଗଲାଣି। ତ ଟିଫିନ୍ ଆମେ କରିଦେଇଛୁ, ନାନୀ, ମୁଁ, ଲକି। ତ ଭାଇନା ବି ଆସିଥିଲେ, ଭାଇନାଙ୍କୁ ଖାଇବାକୁ ଦେଇଦେଲି। ତ ଏମିତି କିଛି ଗୋଟେ କାମ ପଡ଼ିଲା, ଭାଇନା ତା ସହିତ ନାନୀ ବି ଯାଇଛନ୍ତି। ତ ମୁଁ ଏପଟେ କୋଳଥ ଡାଲି, ତା ସହିତ ପୋଟଳ ଆଳୁ ଭଜା ବସେଇ ଦେଇଛି। ଭାତ ବି କେତେବେଳୁ ହେଇଗଲାଣି। ବସେଇକିନା ଏଠି ବସିକି ଆପଣମାନଙ୍କ ସହିତ କଥା ହେବି। କାଲି ନା ଦିନ ସାରା କିଛି ବି ଭିଡ଼ିଓ ବନେଇନି, ତ କାହିଁକିନା ଭଲ ଯେହେତୁ ନାନୀ ଆପଣମାନେ ଜାଣିଥିବେ ଯାଇଥିଲେ ନାଚ ଦେଖି, ତ ସେ ରୁମ୍ରେ ଥିଲେ। ତ ନାନୀ ବାହାରକୁ ନ ଆଇଲେ ନା ମୋତେ ଜମା ବି ଏକା ଏକା ଜମା ବି ଭଲ ଲାଗୁନି। ତାପରେ ଏମିତିରେ ମୋ ଦେହଟା ଟିକେ ଭଲ ରହୁନି, କାହିଁକିନା ବସି ଠିକ୍ ସେ ପାରୁନି, ବସିଲେ ନା ମୋ ପେଟ କାଟୁଛି। ତ ଆପଣମାନେ ଜାଣିଥିବେ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ସେଥିରେ ନା ଖାଲି କହୁଛି ମୋତେ କାଖା। ଏବେ ଯେଉଁ ବଡ଼ ପିଲା ହେଉଛି, କହୁଛି ମୋତେ କାଖା, ମୋତେ କାଖ। କିଏ କାଖ ହବ କହିଦେଲୁ? କାକା। ସମସ୍ତଙ୍କୁ କହୁଛି ମୋତେ ଖାଲି କାଖା, ଆଉ ଚାଲିବିନି। ଜାଣିଗଲା ନା ଚାଲିବାର କ'ଣ, ସିଏ ଆଉ ଚାଲୁନି। ତ ମୁଁ ଯାଉଛି ବି। ତ ମାଛ ବାଲା ବି ଆସିନାହାନ୍ତି, ଯେହେତୁ ଆଜି ଶନିବାର। ତ କାଲି ମାଛ କିଣା ହେଇଯାଇଥିଲା। ତ ମାଛ କ'ଣ 2-3 ପିସ୍ ଅଛି, ସାହୁନ ବାବୁ ଖାଇଦେବେ। ତ ମାଛ ଯଦି ଆସିବ ବିକା ତ କିଣା ହେବ। ଯେମିତି ହେଲେ ବି ଆଇଁଷ ନିଶ୍ଚିନ୍ତ ହେବ, ଯେହେତୁ ଶନିବାର, ନହେଲେ ଭାତ ଯିବନି। ମୁଁ କିନ୍ତୁ ଡାଲି କରିଦେଇଛି, ଭଜା କରିଦେଇଛି। ତ ନାନୀ କହୁଥିଲେ ଯେ ଟିକେ ସବୁ ପରିବା ପକେଇ ମିକ୍ସ ତରକାରୀ କରିବାକୁ। ତ ଦେଖାଯାଉ, ଯଦି ବା କରିବି ତ କରିବି, ଯଦି ବା ନ କରିବି ନାହିଁ, କାହିଁକିନା ନାନୀ କହୁଥିଲେ ପୋଇ ହଙ୍କା ଟିକେ ପକେଇକି। ତ ନାନୀ ନାହାନ୍ତି, ନାନୀ ଯାଇଛନ୍ତି ଏମିତି କିଛି କାମରେ। ଲକି ବି ନାହିଁ, ଲକି ଏବେ ଗାଧୋଇ ଯାଇଛି। ଦେଖାଯାଉ, ଯଦି କରିପାରିଲେ ଆପଣମାନଙ୍କୁ କଲାବେଳେ ବି ଆପଣମାନଙ୍କୁ ଦେଖେଇବି, ଯଦି ନ କଲେ ତ ଆପଣମାନଙ୍କୁ ଆଉ କ'ଣ ଦେଖେଇବି। ଏମିତିରେ ବି ମୋତେ ଆଉ ବହୁତ ଟେନସନ୍ ଭିତରେ ଅଛି। ତ ଆପଣମାନଙ୍କୁ କହିଲେ ବି ଆପଣମାନେ ବିଲିଭ୍ ବି କରିପାରିବେନି, କାରଣ ଯେତେ ମୁଁ ଖାଉଛି, ପିଉଛି, ସବୁ କରୁଛି, କିନ୍ତୁ ମୋ ମନର ମାଇଣ୍ଡଟା ସେଇଠି। ତ ମୁଁ ଏତେ ଅବହେଳା ହେଇଗଲି ଯେ ମୁଁ ଗୋଟେ ଜିନିଷଟାକୁ ହଜେଇ ଦେଲି। ତ ଭାବିଛି କ'ଣ କରିବି, ତ ଖାଲି ମାନେ କିଛି ବି ମୋତେ ଶାନ୍ତି ଲାଗୁନି। ଯେ ଯଦି ଏକୁଟିଆ ବସି ଖାଲି ସେଇ କଥା ଭାବୁଛି, କାହିଁକିନା ମୋ ମନେ ମନେ ସେଇଟାକୁ ଏଇ ମୋବାଇଲରେ ହିଁ ଦେଖୁଛି। ଖଟ ସବୁ ତ ଖୋଜି ସାରିଛି, ଲାଷ୍ଟକୁ ଆପଣମାନଙ୍କୁ ବି ଦେଖେଇଛି। ଗଡ଼ରେଜ ବି ତ ମୁଁ ସିଆଡ଼େ ଥୋଇନି, ତ ଖୋଜି ଦେଇଛି। ତ ଜମା ବି ମୋତେ ଶାନ୍ତି ଲାଗୁନି, କହିଲିଟି ଶାନ୍ତି ଲାଗୁନି ବହୁତ, ମନ ମାନେ ବି ମାନେ ବିଚଳିତ ହେଉଛି। ତ ମୁଁ ମୋ ଜିନିଷଟା ପାଇଯାଆନ୍ତି ହେଲେ ଏଇଠି ପଡ଼ିଥାନ୍ତା କି। ତ ଏମିତି ହେଇକି ଜମା ଭଲ ଲାଗୁନି। ଖାଲି 24 ଘଣ୍ଟା ମା ରାମଚଣ୍ଡୀକି ମୁଣ୍ଡିଆ ମାରୁଛି, ମାଲୋ ମୋ ଜିନିଷ ମୁଁ କେଉଁଠି ହଜେଇଛି ମୋତେ ଫେରେଇ ଦିଏ। ତ ଏଇନା ଯଦି ବା ପାଇବି, ତୋ ପାଖରେ ଯାଇକି ତୋତେ ମାଜଣା କରି ଗାଧେଇକି ଆସିବି। ଆଉ ମୋତେ କାହିଁ ଏତେ କନ୍ଦଉଛୁ? ମୋ ଜୀବନରେ ତ କହିପାରିବିନି, ତ ବାହାଘର 3 ବର୍ଷ ପରେ ମୁଁ ଜାଣିବାର ଆଜି ହିଁ ମୁଁ ଗୋଟେ ଜିନିଷ ହଜେଇ ଦେଇଛି। ମାନେ ଏପର୍ଯ୍ୟନ୍ତ ମୁଁ ମାନେ ଗୋଟେ ଜିନିଷ ତ ହଜେଇବା, ମାନେ ମୁଁ ସବୁ ଜିନିଷ ନେଇ ସାଙ୍ଗେ ସାଙ୍ଗେ ଦେଇଦେବି। ନାନୀ ମୋତେ, ନାନୀଙ୍କର ନାନୀ ବି ଜିନିଷ ଗୋଟେ ହେଲେ, ଝିଅ ଲୋ ରଖିଦେ, ମୋର କେଉଁଠି ଥୋଉଛି, କ'ଣ କରୁଛି ମନେ ବି ପଡ଼ୁନି।
ତୁ ରଖିଦେଇଥା, ମୁଁ ମୋତେ ଏମିତି କହିକି ଦେବେ। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ମାନେ କେତେ ଅବହେଳା, ଏଡ଼େ ବଡ଼ ଦିନରେ ହିଁ ଗୁରୁବାର, ତା ସହିତ ଆନିଭର୍ସରୀ, ମାଣବସା ଗୁରୁବାର, ତା ସହିତ ଆନିଭର୍ସରୀ, ସେଇ ଦିନରେ ହିଁ ମୋର ହଜିବାର ଥିଲା। ତ ମୁଁ ଖାଲି ମା, ଆପଣମାନେ ସମସ୍ତେ ମୁଣ୍ଡିଆ ମାରନ୍ତୁ ମୁଁ କେମିତି ପାଇଯାଇ। ତ ପାଇଗଲେ ନା ଏତେ ଖୁସି ହେବି, ଏତେ ଖୁସିରେ ଡେଇଁବି, ଆପଣମାନେ ବିଲିଭ୍ ବି କରିପାରିବେନି। ତ ମୁଁ ଏ ମା ରାମଚଣ୍ଡୀକି, ମା ବାବା ହନୁମାନଙ୍କୁ ମୁଣ୍ଡିଆ ମାରୁଛି, ତ ମୁଁ କେମିତି ପାଇଯାଇ। ମା ଲୋ, ପ୍ରକୃତ ମା ରାମଚଣ୍ଡୀ ବସିଛୁ ତୁ, ଜଗତ ମା ଜନନୀ, ମୋ ଜିନିଷଟା ମୁଁ ପାଇଯାଏ। ଚାଲନ୍ତୁ ଦେଖିବା, ଦେଖାଯାଉ। ପାଇଲି ବି ଯଦି ଭଲ କଥା, ନ ପାଇଲେ ଆଉ କ'ଣ ବା କରିବି? ତ ମନ କଥା ମନରେ ମାରିକି ରଖିବାକୁ ପଡ଼ିବ। ଆଜି ବି ଇଏ ହନୁମାନଙ୍କ ପାଖକୁ ଯାଇଥିଲେ, ଏମିତି କିଛି କାମ ପଡ଼ିଲା ଯେହେତୁ ନାନୀ ବି ଯାଇଛନ୍ତି। ତ ଆସନ୍ତୁ, ଆସିଲା ପରେ ଆପଣଙ୍କ ସହିତ କଥା।
ଆମର ଆଜି ଭୋଜି ହଉଛି।
ଆମେ ଭୋଜି କରିଥାନ୍ତେ ରନି ଭାଇ, କାଲି କରିବା, କାଲି ରବିବାର ଅଛି।
କାଲି ଭୋଜି କରିବା।
ମଙ୍ଗଳା ଭୋଜି କରିବା।
କାଲି ଭୋଜି କରିବା। କଣ କରିବା? ଚିକେନ? ଚିକେନ ଗୁରା କିଏ ଖାଇବ? ମଟନ କରିବା। କାଲି ରବିବାର ଅଛି, 4ଟା ବେଳକୁ ମଟନ ହବନି।
ସକାଳେ।
ସକାଳେ ମଟନ ଯଦି କରିବ।
ସେ ବାରିପଟ ଚୁଲିରେ କରିବା କି?
କରୁନ, ପଇସା ବାକି କିନ୍ତୁ ସମସ୍ତେ ଦବ। ମୁଁ ତ ପଇସା ଦେବିନି। ମୁଁ ସବୁବେଳେ ଆକ୍ଚୁଆଲି ଯେତେବେଳେ
କାହିଁକି? ର ର ର ର ର, ସେ କାହିଁ ଦେବେ? ତମେ ଦଉନ।
ତୁ ବି ଦବୁ ବେ।
ହଁ, ମୁଁ କଣ ଦେବିନି କି?
ଦବୁ ଆଣିକି।
ଆଉ ମୁଁ କଣ ଦେବିନି କି? ମନା କରୁଛି।
ମୁଁ ସବୁଥର କରିକି ଦେବି, ସମସ୍ତେ କହିବି ଯେ ଭୋଜି କରିଥିଲେ।
ଆମେ ଅନି ଭାଇଙ୍କ ଗୋଟେ ଦିନ ମଙ୍ଗଳା ଭୋଜି କରିବା। ଅନି ଭାଇ।
ମଟନ କଲେ ଠିକ, ଚିକେନ ଗୁରା କିଏ ଖାଇବ ମ? ଭଲ ଲାଗୁନି ଚିକେନ ଖାଇବାକୁ। ଚିକେନ ଗୁରା ଇଚ୍ଛା ନାହିଁ ଖାଇବାକୁ। ବୁ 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 ବୁ।
ଭଲ ହେଇଛି।
ଯିଏ ଦେଖେ ସବୁତକ ଫଟୋ ଏମିତି ଖାଲି ଯାଉନ ଶୁଣି ସେ ଗୋଡରେ ବୁଣି ପକେଇବ।
ହେଇଦେ।
ପେଟରେ କିନ୍ତୁ ଥୋଇଦେ ଥାଳିରେ ଭର୍ତ୍ତି କରିକି।
ହାଇ କରେ।
ଆରେ କୁକୁର ଛୁଆ ମୋର ରେ, କୁକୁର ଛୁଆ। ହଁ, କରିଥିଲେ ସେତେବେଳକୁ ପୁରା ଚାଲିଛି ଜୋରଦାରିଆ। ଅନି ଭୋଜି କରିବା। ହଉ, ଅନି ମୋର ଭୋଜି କରି।
ଆଇଥିଲା କିଏ କହିଲା? ତମ ମାଉସୀ ଝିଅ ଆଇଥିଲା ଯୋଉ।
ସବୁ କଣ ମୋଟାମୋଟି ଏକା ଦର। ସେଇଦିନ ରାତିରେ ତୋର ରଶ୍ମିତା ଯୋଉ ଟେନସନ।
ପ୍ରବଳ ଟେନସନ।
ସବୁଦିନ ମୋ ପାଇଁ ଗୋଟେ ଗୋଟେ ମେମୋରେବଲ ଦିନ। ମୁଁ ଏତେ ସେଦିନ ଟେନସନ ହେଇଛି।
ଖାଇନାହାନ୍ତି ସେ।
ମୁଁ ଖାଇନି ସେଦିନ ଭୋଜି।
କଣ ହେଇଥିଲା କହିଲ? କୋବି, ଚିଲି କୋବି ହେଇଥିଲା, ଭାତ, ଚିକେନ।
ରୋଷେଇ କରିଥିଲେ।
ହଁ, ସାଲେଟ ହେଇଥିଲା, ପାମ୍ପଡ଼ ହେଇଥିଲା। ଏ ବୋଉ।
ଦେଖୁଛୁ, ଚୁଲିରେ ନା ପଡି ଯାଇଥାନ୍ତା।
ବେଳା ଭଲ ତୋର ଅଛି ରେ ପୁଅ।
ବସିଲେ ବସିଲେ ବସିଲେ।
ବେଳା ଭଲ।
ବସିଲେ ନାଇଁ, ବଦମାସ ଶୈତାନ। ଆଖିକି ନିଦ ହଉଛି ନା? ଅତି କିଲିବିଲି କରୁଛି।
ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି, କାହିଁକିନା ଲକି ମୋତେ ବସିକି ତା ମନକୁ ଘଷୁଛି, ଇଏ କିନ୍ତୁ ହେଉଛି। ଆସୁନୁ ଘଷିଦେବୁ ଆ ଆଲା। ସିଏ କହୁଛି ମୁଁ ଘଷିବି, ତୁ ଘଷିବୁନି।
ମୁଁ ଘଷିବିନି।
ଆଲ ଘଷେ।
ଘଷେ, ଘଷେ। ଘଷେ, ମାମାକୁ ଟିକେ ଘଷି ଦେ। ଓହୋ, ଭିଡ଼ିଓ କଲା ବୋଲି ଘଷିବୁନି ନା କଣ? ଘଷେ।
ଘଷି ଦେ ଲୋ, ଘଷି ଦେ।
ହଁ, ଘଷୁନୁ। ହଁ।
ଘଷେ।
ତୁ ଗୋଟେ ଘଷେ, ମୁଁ ଗୋଟେ ଘଷେ। ଆରେ କି ପିଲା!
ମୁଁ ଘଷିବି ଏକୁଟିଆ।
ହଉ ମୋ ପିଲା।
ଦେଖ, ଘଷିଲି, ଦେଖ ରେ ପୁଅ, ଘଷିଲି। ହଉ ଆଜ୍ଞା, ଆପଣ ରାଗନ୍ତୁ ନା, ଆପଣଙ୍କୁ ବି ଟିକେ ଘଷି ଦଉଛି ହେଲା।